ଆମର ଲକ୍ଷ୍ମୀ ନୃସିଂହ ସାହି ପାଖ ଧର୍ମନଗରର ବାବୁଲା ଗୌଡ଼ ଜଣେ ଯୁବକ ଆଜି ସକାଳେ ଠିଆ ହେଇଥିବା ସମୟରେ ଆଉ ଗୋଟେ ଗାଡ଼ି ଆଗକୁ ଆଘାତ ହେଇଥିଲା ଏବଂ ତାଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ତାଙ୍କର କେହି ନାହାନ୍ତି। ଏବଂ ଆମ ସ୍ଥାନୀୟ ଯୁବକମାନେ ଯେଉଁମାନେ ଅଛନ୍ତି, ଆମର ଓକିଲ ଭାଇମାନେ ଏବଂ ସ୍ଥାନୀୟ ଯୁବକମାନେ ମୋତେ ଖବର ଦେଇଥିଲେ। ବିଶେଷ ଭାବେ ତାଙ୍କର ଛୋଟ ଏକମାତ୍ର ପୁଅ, କେହି ନଥିବା ଯୋଗୁଁ ମୁଁ ଆସିଥିଲି ଏବଂ ଆମ ସ୍ଥାନୀୟ ଯୁବକ ସମସ୍ତେ ମିଳିମିଶି ତାର ଶୁଦ୍ଧକ୍ରିୟା ଏବଂ ତାର ଆଜି କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ବନ୍ଦୋବସ୍ତ କରିଥିଲୁ।
ଅନିଲ ଚୌଧୁରୀ।
କ'ଣ କହିବା, କ'ଣ ଘଟଣା ଘଟିଛି ଆଜ୍ଞା, କେମିତି ହେଲା ଆଜି କ'ଣ?
ସକାଳେ ବାବୁଲା ଗୌଡ଼ ନାମକ ଆମର ଧର୍ମନଗର ସାହି ବାସିନ୍ଦା, ଯିଏକି ଜଣେ ଦୈନିକ ଦିନ ମଜୁରିଆ, ତାଙ୍କୁ ମ୍ୟାକ୍ସ ପିକଅପ୍ ଗୋଟେ ଆଘାତ ଦେଇ ଦୁର୍ଘଟଣା ଘଟେଇ ତାଙ୍କୁ ଇଏ କଲେ, ମୃତ୍ୟୁବରଣ କଲେ।
କେଉଁ ପାଖରେ ହେଇଥିଲା, କେମିତି ହେଲା ଘଟଣା କ'ଣ?
ଆମର ସ୍ଥାନୀୟ petrol pump, Vinayak Acharya petrol pump ପାଖରେ ହେଇଥିଲା। ଏହା ଶୁଣି ଆମର ମାନ୍ୟବର ବିଧାୟକ ଆସିଥିଲେ। ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ସେମାନଙ୍କର ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ ତାଙ୍କ ନାଁ କ'ଣ ରହିଛି, କ'ଣ?
ବାବୁଲା ଗୌଡ଼ ଏବଂ ତାଙ୍କ ଛୋଟ ଛୁଆ ଅଛି, ସେ ଦୈନିକ ଦିନ ମଜୁରିଆ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।